ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମ ଧନ୍ୟ ହଉ। ପ୍ରଭୁ ଗୌରବ ପ୍ରଶଂସା ପ୍ରଭୁଙ୍କ ନାମରେ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ ଦେଉଛନ୍ତି, ତା ସହିତ ଆପଣମାନଙ୍କୁ ମଧ୍ୟ ପ୍ରେସାର ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରୁଛି। ଯେତେ ଜଣ ଦେଖୁଅଛନ୍ତି, ଶୁଣୁଛନ୍ତି, ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶିକ୍ଷା ଲାଭ କରୁଛୁ। ପ୍ରଭୁ ଆମମାନଙ୍କୁ ବାକ୍ୟ ଜରିଆ ଦେଇ ସେ ଆମମାନଙ୍କ ଜୀବନକୁ କଢ଼ାଇ ନେଉଛନ୍ତି। ବିଶେଷ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସମୟ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା କିଛି ଆଲୋଚନା କରିବା ମୁଁ କହିବା ପାଇଁ ଚାହେଁ। ବିଶେଷ କରି କ୍ଷୁଦ୍ର ପ୍ରସଙ୍ଗ ରଖୁଅଛି ଆପଣମାନଙ୍କ ସାମ୍ନାରେ, ଯାହା ବିଶେଷ କରି ଆଜି ଖ୍ରୀଷ୍ଟିଆନ ଭିତରେ, ଜାଗତିକ ଭିତରେ, ବିଜାତି ଭିତରେ, ଖ୍ରୀଷ୍ଟିଆନ ପରିବାର ସମାଜରେ ଦେଖାଯାଉଥିବା ଏକ ମାରାତ୍ମକ ରୋଗ ପରି, ଯାହା ଲୋକମାନଙ୍କ ଜୀବନରେ କାମ କରୁଅଛି। ଆଉ ଅନେକ ତଦ୍ୱାରା ଅନେକ ଜୀବନ ନଷ୍ଟ, ଅନେକ ଜୀବନ ଭ୍ରଷ୍ଟ, ଅନେକ ଜୀବନ, ଅନେକ ପରିବାର ଉଜୁଡ଼ି ଯାଉଛି, ଭାଙ୍ଗି ଯାଉଛି, ଅନେକ ସ୍ୱାମୀ ସ୍ତ୍ରୀ ଛିନ୍ନ ଭିନ୍ନ ହେଇଯାଉଛନ୍ତି, ଅଲଗା ହେଇଯାଉଛନ୍ତି। ବିଭିନ୍ନ ପ୍ରକାର ସମସ୍ୟାର ସୃଷ୍ଟି ହେବାର ଆମେ ଦେଖିପାରୁ। ଅନେକ ସମସ୍ୟାର ବାତାବରଣ ଚତୁର୍ଦିଗରେ ଦେଖାଯାଉଛି ଅନେକ ପରିବାର ମଧ୍ୟରେ, ଜୀବନରେ। ତ ବିଶେଷ କରି କହିବା ପାଇଁ ଚାହେଁ, ତ ଏକ କ୍ଷୁଦ୍ର ପ୍ରସଙ୍ଗ ରଖୁଅଛି। ଆ ପ୍ରସଙ୍ଗର ନାମ ହେଲା, ଶୀର୍ଷର ନାମ ହେଲା ପର ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଅଟେ। ପର ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଅଟେ। ପ୍ରଭୁଙ୍କ ମହତ ନାମ ଧନ୍ୟ ହଉ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପଢ଼ିବା, ଯାହା ଲେଖାଯାଏ ଉପଦେଶ ପୁସ୍ତକ, ଉପଦେଶ ପୁସ୍ତକ, ଉପଦେଶ ପୁସ୍ତକ ତହିଁର 7 ଅଧ୍ୟାୟର 26 ପଦ, 7 ଅଧ୍ୟାୟର 26 ପଦ ମୁଁ ପାଠ କରୁଅଛି। ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଳ ସ୍ୱରୂପ ଓ ହସ୍ତ ବନ୍ଧନ ସ୍ୱରୂପ, ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାଠାରୁ ରକ୍ଷା ପାଇବ, ମାତ୍ର ପାପୀ ତା ଦ୍ୱାରା ଧରା ପଡ଼ିବ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଆମେ ଦେଖିବାକୁ ମିଳେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପର ସ୍ତ୍ରୀର ଅନ୍ତଃକରଣ ଅତି ଫାନ୍ଦ ସଦୃଶ ଅଟେ, ଫାନ୍ଦ ଅଟେ। ଆଉ ଏ ପର ସ୍ତ୍ରୀ ଠାରୁ ରକ୍ଷା ପାଇବା ପାଇଁ, ପର ସ୍ତ୍ରୀ ଠାରୁ ଉଦ୍ଧାର ପାଇବା ପାଇଁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ନିକଟରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ, ପରମେଶ୍ୱରଙ୍କୁ ଇଚ୍ଛା ମତ ଅନୁସାରେ ଚାଲେ ବା ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ରୁହେ, ପରମେଶ୍ୱରଙ୍କ ଠାରେ ଥାଏ, ଏହି ପ୍ରକାର ଲୋକ ଉଦ୍ଧାର ପାଇବା। କିନ୍ତୁ ପାପୀ ଲୋକ ତହିଁରେ ପଡ଼ି ଧରା ପଡ଼ିବ ପୁଣି। ପ୍ରଭୁଙ୍କ ନାମ ଧନ୍ୟ। ଆଜି ଅନେକ ଏହି ପ୍ରକାର ଲୋକମାନେ ଅଛନ୍ତି, ବିଶେଷ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଆଜି ଖ୍ରୀଷ୍ଟିଆନ ସମାଜ ଭିତରେ ଆମେ ଦେଖୁ ଏ ପ୍ରକାର ପର ସ୍ତ୍ରୀ ଠାରେ ଆସକ୍ତ, ପର ସ୍ତ୍ରୀ ଠାରେ ତୃଷା ମେଣ୍ଟାଇବା, ପର ସ୍ତ୍ରୀ ଠାରେ ନିଜର ଘରର ପାଦ କାଢ଼ିକି ଅନ୍ୟ ଘରକୁ ପାଦ ରଖିବା, ଏ ପ୍ରକାର ସ୍ୱଭାବ ଚରିତ୍ର ଆଜି ଅନେକ ସମାଜରେ ଦେଖାଯାଏ। ଆଜି ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଦେଖାଯାଏ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ଏଇମାନଙ୍କୁ ବିଶେଷ କରି ଏଇ ପର ସ୍ତ୍ରୀର ଫାନ୍ଦ ଅଟେ। ଏମାନେ ଜାଣିନାହାନ୍ତି ଫାନ୍ଦ ବୋଲିକି। ଯେଉଁ ଫାନ୍ଦ ଶେଷରେ ନିଜର ପରିବାରକୁ, ନିଜର ପୁଅ ଝିଅକୁ, ନିଜର ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇ ସେଇ ଫାନ୍ଦ ନିଜ ବେକରେ ଆସିକି ପଡ଼େ, ଜାଣନ୍ତି ନାହିଁ। ଆଜି ଏଇ ପ୍ରକାର ଅନେକ ଖ୍ରୀଷ୍ଟିଆନିଟି ଭିତରକୁ, ସମାଜ ଭିତରେ ଏଇ ପ୍ରକାର ବ୍ୟଭିଚାରର ଆତ୍ମା ମାନେ ଅଛନ୍ତି, ଯାହା ମାରାତ୍ମକ ରୋଗ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦେଖ, ଏଠାରେ ପର ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଅଟେ, ଯେ ଏହି ଗର୍ତ୍ତରେ ପଡ଼ିଲେ ଜୀବନ ତିକ୍ତ ହୋଇଯାଏ ଓ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୁଏ। ଏ ଗର୍ତ୍ତରେ ଯେ ପଡ଼ିବ, ଏ ଫାନ୍ଦରେ ଯେ ପଡ଼ିବ, ଏ ଯେ ପାପରେ ଯେ ପଡ଼ିବ, ସମ୍ପୂର୍ଣ୍ଣ ଜୀବନ ତିକ୍ତତା ହୁଏ ଏବଂ ସମ୍ପୂର୍ଣ୍ଣ ଜୀବନ ନଷ୍ଟ ହୁଏ, ଏକ ପରିବାର ଛିନ୍ନଭିନ୍ନ ହୁଏ। କାହିଁକି ଏଇ ପ୍ରକାର ଫାନ୍ଦ, ପରସ୍ତ୍ରୀ ଏକ ଫାନ୍ଦ ସଦୃଶ, ଫାନ୍ଦ ହେଇକି ବସିଛି। ଆଜି ଅନେକ ପୁରୁଷମାନେ ଏଇ ଫାନ୍ଦକୁ ଜାଣିପାରୁନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏହା କରିବା ଦ୍ୱାରା ଅନେକ ପରିବାର ଛିନ୍ନ ଭିନ୍ନ ହେଇଯାଉଅଛି। ଏହି ପାପ କରିଦେବା, ଏହି ପାପ କରିବା ଦ୍ୱାରା, ପର ସ୍ତ୍ରୀ ଠାରେ ପାଦ ରଖିବା ଦ୍ୱାରା, ପର ସ୍ତ୍ରୀର ମଲ୍ଲିଫୁଲ ବାସ୍ନାରେ ନିଜକୁ ଖେଳିବା ଦ୍ୱାରା, ବାସ୍ନାର ଉପଭୋଗ କରିବା ଦ୍ୱାରା ଅନେକ ପରିବାର ଆଜି ଛିନ୍ନ ଭିନ୍ନ ହୁଏ ହେଉଛି।
ସ୍ୱର୍ଗ ପରି ହୋଇଥିବା ପରିବାର ନର୍କର ବେଦନା ଯନ୍ତ୍ରଣା ଆରମ୍ଭ ହେଲା ପରି ଅନୁଭବ କରୁଅଛନ୍ତି, କ୍ରନ୍ଦନ କରୁଅଛନ୍ତି। ଏହା ଆକର୍ଷଣର ଫାନ୍ଦ ଅଟେ, ଜାଣି ରଖନ୍ତୁ। ଅନେକ ପରିବାର ଦୁଃଖର ଦାୟକ, ଦୁଃଖର କାରଣ ହେଉଅଛନ୍ତି ଅନେକ ପରିବାର ସ୍ୱାମୀମାନେ, ଅନେକ ପରିବାର ସ୍ତ୍ରୀମାନେ। ମନେ ରଖନ୍ତୁ, ଏହା ବ୍ୟଭିଚାର ଅଟେ। ସ୍ତ୍ରୀ ଥାଉ ଥାଉ ପୁନର୍ବାର ଆଉ ଅନ୍ୟ ସ୍ତ୍ରୀ ପାଖରେ ଯିବା, ପୁରୁଷ ଥାଉ ଥାଉ ଆଉ ଅନ୍ୟ ପୁରୁଷ ପାଖରେ ଯିବା, ଏହା ବ୍ୟଭିଚାରକୁ ଦର୍ଶାଏ। ଏହା ବ୍ୟଭିଚାର ଅଟେ, ବାଇବେଲ ପ୍ରକାଶ କରେ। ଆଉ ଏମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଏମାନେ ତ ଏଇ ଫାନ୍ଦରେ ବେକରେ, ସେଇ ଫାନ୍ଦରେ ବେକରେ ନାଇଁ କ'ଣ କରିବେ, ଝୁଲିବେ ଝୁଲିବେ, ଆଉ ଘର ଲୋକ ସମସ୍ତଙ୍କ ଜୀବନକୁ ହାହାକାର ତଥା କ୍ରନ୍ଦନ ଯନ୍ତ୍ରଣାରେ ପରିପୂର୍ଣ୍ଣ କରିବେ। ଏହି ପ୍ରକାର ବ୍ୟଭିଚାର ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଯେଉଁମାନେ ଏହି ମଲ୍ଲିଫୁଲର ବାସ୍ନାରେ ନିଜକୁ ଉପଭୋଗ କରୁଅଛନ୍ତି, ନିଜର ବାସ୍ନାକୁ ଶୁଙ୍ଘୁଅଛନ୍ତି, ମୁଁ କହିବା ପାଇଁ ଚାହେଁ ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ଏହି ଫାନ୍ଦଠାରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରୁହନ୍ତୁ। ଆଖି ଥାଉ ଥାଉ ଆଖି ଦେଖି ଦେଖି ନିଜର ପରିବାର ଦୁଃଖ, ନିଜର ପରିବାର ଯନ୍ତ୍ରଣାକୁ, ନିଜର ପରିବାର କଷ୍ଟ ଦୁଃଖକୁ କେମିତି ସହିଯାଉଛନ୍ତି, ଏ ସମସ୍ତ ବିଷୟ ଦେଖିକି ମୁଁ କହିବା ପାଇଁ ଚାହେଁ। ଯାହା ଲେଖାଯାଉଛି ହିତୋପଦେଶ ତହିଁର 5 ଅଧ୍ୟାୟର 3-4 ପଦ ଆମେ ପାଠ କରିବା। ହିତୋପଦେଶ 5 ଅଧ୍ୟାୟର 3-4 ପଦ। ଯେହେତୁ ପରସ୍ତ୍ରୀର ଓଠରୁ ଟପା ଟପା ମଧୁ କ୍ଷରେ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକଣ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତି। ଏଠାରେ କ'ଣ ଲେଖାଗଲା? ପରସ୍ତ୍ରୀର ଓଠରୁ ପୁଣି ଟପା ଟପା ମହୁ କ୍ଷରେ ଝରେ। ଆଜି ଠିକ ମିଠା ମିଠା କଥାକୁ ଶୁଣିକି, ମିଠା ମିଠା କଥାକୁ ପାଠିକି ଦେଖୁ, ଓଠକୁ ଦେଖୁ, ରୂପକୁ ଦେଖୁ, ଢଙ୍ଗକୁ ଦେଖିକି ଲୋକମାନେ ସ୍ତ୍ରୀ ଛାଡ଼ି ପୁନର୍ବାର ଅଲଗା ସ୍ତ୍ରୀ ପାଖରେ ବାସନା ଖେଳିବା ପାଇଁ ଯାଉଛନ୍ତି, ଉପଭୋଗ କରିବା ପାଇଁ ଯାଉଛନ୍ତି। ପ୍ରଭୁଙ୍କର ପର ସ୍ତ୍ରୀ କେବେ ନିଜ ସ୍ତ୍ରୀ, ପର ସ୍ତ୍ରୀ କେବେ ମଧ୍ୟ ନିଜ ସ୍ତ୍ରୀର ସ୍ଥାନ ନେଇପାରେ ନାହିଁ। ଆଉ ଯଦି ଦେଇପାରୁଛ, ଆପଣମାନେ ପଶୁଠାରୁ ହୀନ ଲୋକ ଅଟନ୍ତି। ଯେଉଁ ପୁରୁଷ ନିଜର ସ୍ତ୍ରୀର ଅଧିକାର, ନିଜର ସ୍ତ୍ରୀର ସ୍ଥାନକୁ ଅନ୍ୟ ସ୍ତ୍ରୀକୁ ଦେଉଛି, ଅନ୍ୟ ସ୍ତ୍ରୀକୁ ରଖୁଛି, ତ ମୁଁ କହିବା ପାଇଁ ଚାହେଁ ସେଟା ପୁରୁଷ ନୁହଁ, ସେଟା ପଶୁ ତୁଲ୍ୟ। ତା ପାଖରେ ବିବେକ ନାହିଁ ଆଉ ସେ ହୃଦୟହୀନ ଲୋକ। କାହିଁକି ସ୍ତ୍ରୀର ହୃଦୟକୁ ସେ ବୁଝୁନାହିଁ, ସ୍ତ୍ରୀର ହୃଦୟକୁ ସେ ଜାଣିପାରୁନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ଆଜି ଅନେକ ପରିବାର ଛିନ୍ନ ଭିନ୍ନ ହେବାର କାରଣ କ'ଣ? ଏହି ବ୍ୟଭିଚାର। ଏହି ପୁରୁଷମାନେ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ପାଖରେ ଯାଆନ୍ତି। ବ୍ୟଭିଚାର ଆଜି ଅନେକ ପରିବାରକୁ ଛିନ୍ନ ଭିନ୍ନ କରିଦେଉଛି, ଅନେକ ପରିବାରକୁ ଦୁଃଖର କାରଣ ହେଉଛି। ହଁ, ହେଉଛି। ହେବାର କାରଣ କ'ଣ? ଏହି ଲୋକମାନଙ୍କ ଦ୍ୱାରା। ଏହାକୁ କୁହାଯାଏ ବ୍ୟଭିଚାର। ବ୍ୟଭିଚାର କାମ କରୁଛନ୍ତି। ପ୍ରଭୁଙ୍କର ଅନ୍ୟର ମୁଁ ଗୋଟିଏ ବିଷୟ କହୁଛି, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଉଭୟ ଏକ ଶରୀର ଅଟନ୍ତି। ବାଇବେଲ କୁହେ ସ୍ୱାମୀ ଓ ସ୍ତ୍ରୀର ଶରୀର ଏକ ଅଟେ। ବାକ୍ୟରେ ଲେଖାଯାଏ ସେମାନେ ଏକାଙ୍ଗ ଅଟନ୍ତି। ଅନ୍ୟର ଶରୀରକୁ ଦୁଇ ଖଣ୍ଡ ଖଣ୍ଡ କରିକି, ଦୁଇ ଖଣ୍ଡ କରି ଏକ ଖଣ୍ଡକୁ ନେଇଯିବା ଆଉ ଅନ୍ୟ ଶରୀରକୁ ଦୁଇ ଖଣ୍ଡ, ଗୋଟେ ଶରୀରକୁ ଦୁଇଟା ଖଣ୍ଡ କରିକି ଗୋଟିଏ ଭାଗ ନେଇଯିବା, ଗୋଟିଏ ଖଣ୍ଡ ନେବା, ଗୋଟିଏ ଭାଗ, ଗୋଟିଏ ଖଣ୍ଡ ରଖିଦେବା, ତାର ଯନ୍ତ୍ରଣା କେତେ ଓ ତାହାର କଷ୍ଟ କେତେ ହୁଏ, ଏଇଟା ଏ ହୃଦୟହୀନ ଲୋକମାନେ, ଏ ବ୍ୟଭିଚାର କରିବା ଲୋକମାନେ ଜାଣିପାରନ୍ତି ନାହିଁ। ଗୋଟେ ଥାଉ ଆଉ ଗୋଟେ ଛଉକାରେ ଛୁ କରି ଧରି ପଳାଇବା ଲୋକ ଜାଣିପାରନ୍ତି ନାହିଁ କଷ୍ଟ ଦୁଃଖକୁ, କେତେ ଯନ୍ତ୍ରଣା ଆଉ କେତେ କଷ୍ଟଦାୟକ ଅଟେ। କାହିଁକି ସେମାନେ ହୃଦୟହୀନ ଅଟେ, ସେମାନେ ହୃଦୟହୀନ ଅଟନ୍ତି, ଏଣୁ ଜାଣିପାରନ୍ତି ନାହିଁ। ଆପଣ ଜାଣନ୍ତୁ କି ଗୋଟେ ଶରୀରକୁ ଦୁଇ ଭାଗ କରାଯାଉ, କେତେ ଗୋଟେ ଶରୀରକୁ ଦୁଇ ଭାଗ ଯଦି କରାଯାଉଛି କେତେ ବଡ଼ କଷ୍ଟଦାୟକ, କେତେ ଯନ୍ତ୍ରଣାର ବିଷୟ ଅଟେ। ଆଉ ଯେଉଁମାନେ ଏହି ପ୍ରକାର ଅନ୍ୟ ଘରର ଅଧିକାରକୁ କାଢ଼ିକି ନେଇଯାଉଛନ୍ତି ହକ୍ କରିକି, ଛଉକାରେ ଛୁ, ଚୁପାଇ ଲୁଚାଇ ଗୁପ୍ତରେ କରିକି, ତାମାନେ ଧରନ୍ତୁ ସେ ପରିବାର କେତେ ଯନ୍ତ୍ରଣା, କେତେ ଦୁଃଖ। ତାର ଅର୍ଥ ଗୋଟେ ଶରୀରକୁ କାଟିକି ନେଉଛନ୍ତି, ହତ୍ୟା କରୁଛ, ଦି ଭାଗ କରି ଦି ଖଣ୍ଡ କରି ନେଉଛ, ମାନେ ହତ୍ୟା କରୁଛ, ନେଇକି ପଳାଉଛନ୍ତି। ତାର ପିଲା ଜିଲାର ଅବସ୍ଥା କ'ଣ ହେବ, ତାର ସ୍ୱାମୀର ଅବସ୍ଥା କ'ଣ ହେବ, କି ଯେଉଁ ସ୍ତ୍ରୀ ଯାଉଛି, ତାର ସ୍ୱାମୀର, ତାର ଯେଉଁ ପୁରୁଷ ନେଉଛି, ତା ସ୍ତ୍ରୀର ଅବସ୍ଥା କ'ଣ ହେବ, ତାର ପୁଅ ଝିଅର ଅବସ୍ଥା କ'ଣ ହେବ, ପରିସ୍ଥିତି କ'ଣ ହେବ, କି ପ୍ରକାର ଯନ୍ତ୍ରଣା ଦୁଃଖଦାୟକ ଜାଣିପାରୁଛନ୍ତି? ଗୋଟିଏ ଶରୀରକୁ ମଝିରେ ଖଣ୍ଡ କରିକି ଭାଗ କରିକି ନେବାଟା ସହଜ ଯନ୍ତ୍ରଣା ନୁହେଁ କି? ପ୍ରଭୁଙ୍କର ଲୋକମାନେ ଆଜି ଏଇ ପ୍ରକାର ପୁରୁଷ ଥାଉ ତ ମଧ୍ୟ ଅନ୍ୟ ସ୍ତ୍ରୀକୁ ଧରିକି ପଳାଉଛନ୍ତି, ସ୍ତ୍ରୀ ଥାଉ ଥାଉ ମଧ୍ୟ ନାଇଁକି ଅନ୍ୟ ପୁରୁଷ ସହିତ ପଳାଉଛନ୍ତି। ତା ଅନ୍ୟ ସ୍ତ୍ରୀ ଅନ୍ୟ ଗୋଟିଏ ଶରୀରକୁ ଭାଗ କରି ନେବା ସଦୃଶ ନୁହେଁ କି? ପ୍ରଭୁଙ୍କ ନାମ ଧନ୍ୟ। ବାଇବେଲ କୁହେ ସ୍ୱାମୀ ସ୍ତ୍ରୀ ଏକ ଶରୀର ଅଟନ୍ତି, ଏକାଙ୍ଗ ଅଟନ୍ତି ସେମାନେ, ଯାହା ଲେଖାଯାଇଅଛି ଆଦି ପୁସ୍ତକ ତହିଁର 2 ଅଧ୍ୟାୟର 23 ପଦ 24 ପଦରେ। ଆଦି ପୁସ୍ତକ 2 ଅଧ୍ୟାୟ 23 ପଦ 24 ପଦ ମୁଁ ପାଠ କରୁଛି। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାକୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଦୁଇ ନୁହନ୍ତି ସେମାନେ, ଆଉ ଏକ, ଏକାଙ୍ଗ ହେବେ, ଏକ ହେବେ। ଆଉ ଏକ ଯେଉଁଠାରେ ଏକ ରହିଅଛି ସେଠାରେ ଗୋଟିଏ ଜିନିଷକୁ ଯଦି ଆପଣ ଭାଗ କରିକି ନେଉଛନ୍ତି, ନେଇଯିବେ ଛଡ଼େଇକି, ତାହେଲେ ସମ୍ପୂର୍ଣ୍ଣ ଭାବରେ ତ ଶରୀର ଅଧା ହେଇଯିବ, ଶରୀର ହାଫ୍ ହେଇଯିବ, ହାଫ୍ରୁ ହାଫ୍, ଅଧାରୁ ଅଧା କାଟିକି ନେଉଛନ୍ତି। ତାମାନେ ଏମାନେ ମର୍ଡରକାରୀ ଅଟନ୍ତି, ହତ୍ୟାକାରୀ, ମାନେ ହତ୍ୟାକାରୀ କହିଲେ ବି ଚଳିବ। ଯଦି ସ୍ୱାମୀ ସ୍ତ୍ରୀ ଶରୀରର ଏକ ହେଲେ, ତାହେଲେ ଅନ୍ୟ ଜଣେ ଅନ୍ୟର ସ୍ତ୍ରୀକୁ ଧରିଯାଏ ତ କ'ଣ ହୁଏ? ସେ ଏକ ଶରୀରକୁ ଦୁଇ ଖଣ୍ଡ କରେ, ଦୁଇ ଖଣ୍ଡ କରିକି ଓ ଏକ ଖଣ୍ଡକୁ ନିଏ ଆଉ ଏକ ଖଣ୍ଡକୁ ଛାଡ଼ିକି ଏକ ଖଣ୍ଡକୁ ନେଇକି ଯାଏ। ତାର ଅର୍ଥ ହେଲା ସେଇଟା। ପ୍ରଭୁଙ୍କର ଲୋକମାନେ, ଏହି ବିଷୟ ଦ୍ୱାରା ଅନେକ ଆଜି ଅନେକ ପରିବାର, ଅନେକ ଝିଅ ପୁଅମାନେ ବାପା ମା ଥାଉ ଥାଉ ଅନାଥ ପରି ଜୀବନଯାପନ କାଟିବା ଆମେ ଦେଖିଥାଉ। ସମାଜରେ, ଖ୍ରୀଷ୍ଟିଆନ ଭିତରେ, ଜଗତ ଭିତରେ ଆମେ ଦେଖିପାରୁ ଏସବୁ ବିଷୟ। ମା ବାପା ଥାଇ ମଧ୍ୟ ଅନାଥ ପିଲାଟି ପରି ଜୀବନଯାପନ କାଟୁଛନ୍ତି, ଏ ଆମେ ଦେଖିପାରୁ। କାରଣ ଏହି ପ୍ରକାର ପରିସ୍ଥିତି, ଏହି ପ୍ରକାର ଏହି ଲୋକ, ଏହି ବ୍ୟଭିଚାରୀ ଲୋକମାନଙ୍କ ଦ୍ୱାରା ଏହି ପ୍ରକାର ଅଛନ୍ତି ପୁଅ ଝିଅମାନେ ଜୀବନଯାପନ କାଟୁଛନ୍ତି। କେତେ ଦୁଃଖ, କେତେ କଷ୍ଟ, କେତେ ବେଦନା ନେଇ ଉଠେଇକି ଏମାନେ ଜୀବନଯାପନ କରୁଛନ୍ତି। କେତେ କଷ୍ଟ, କେତେ ଦୁଃଖର ଦାୟକର ବିଷୟ। ପ୍ରଭୁଙ୍କ ନାମ ଧନ୍ୟ। ଗୀତ ଯା ଉପଦେଶ ପୁସ୍ତକ ଆମେ ପଢ଼ିଗଲୁ ଯା ଉପଦେଶ ପୁସ୍ତକ 5 ଅଧ୍ୟାୟ 3 ପଦ 4 ପଦ। ଉପଦେଶ ପୁସ୍ତକ 5 ଅଧ୍ୟାୟର 3 ପଦ 4 ପଦ। ଯା କାରଣ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ, ପୁଣି ବାକ୍ୟର ବାହୁଲ୍ୟରେ ମୁଖର ରବ ହୁଏ। ପୁଣି ପରମେଶ୍ୱରଙ୍କ ନିକଟରେ ମାନତ କଲେ। ପ୍ରଭୁଙ୍କ ନାମ ଧନ୍ୟ ହଉ। କ'ଣ ଲେଖାଗଲା? କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ। ଆଜି ଅନେକ ଗୁପ୍ତଚର ମାନେ ଅଛନ୍ତି, ସ୍ତ୍ରୀ ନ ଜାଣିଥାଏ, ଘର ଭିତରେ ସ୍ତ୍ରୀ ନ, ହଁ, ନିଜର ସ୍ତ୍ରୀ ଜାଣିନଥିବ, ଏଇ ପ୍ରକାର ଗୁପ୍ତ କାମ ବାହାରେ କରିକି, ବାହାରର ଫୁଲର ବାସ୍ନା ଶୁଙ୍ଘିକି, ଉପଭୋଗ କରିକି, ମନୋରଞ୍ଜନ କରିକି, କଥାବାର୍ତ୍ତା ହେଇକି ଆସିବେ। ଆଉ କ'ଣ ହୁଏ? ଶୋଇବେ, କିନ୍ତୁ ସ୍ତ୍ରୀ ଜାଣିନଥିବ। କେତେବେଳେ ଶୋଇଲା ସ୍ୱପ୍ନ ଦ୍ୱାରା ସେ କାର୍ଯ୍ୟ ଦ୍ୱାରା ରବ ଉଚ୍ଚାରଣ ହେବ। କଥା ହେଲାଟା, କାମ କଲାଟା, କାର୍ଯ୍ୟ କଲାଟା, ଉପଭୋଗ କଲାଟା, ସବୁକିଛି ସ୍ୱପ୍ନ ଦ୍ୱାରା କ'ଣ ମୁଖରୁ କଥା ପ୍ରକାଶ ହୁଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାପ କରିକି ଲୁଚି ଯାଇ ହେବ ନାହିଁ, ବ୍ୟଭିଚାର କରିକି ଲୁଚି ଯାଇ ହେବ ନାହିଁ, ଭୁଲ କରି ଲୁଚି ହେବ ନାହିଁ। ପାପ ଯେଉଁ ପାପ ଯେ କରେ ସେ ପାପ ତାକୁ ଧରାଏ ହିଁ ଧରାଏ, ବଞ୍ଚିବାର ରାସ୍ତା ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କହେ, ତେଣୁକରି ବାଇବେଲରେ ଲେଖାଯାଏ, ଏ ପ୍ରକାର କୌଣସି ପ୍ରକାର ଗୁପ୍ତ ପାପ ନାହିଁ କି ଏ ପ୍ରକାର କୌଣସି ବିଷୟ ନାହିଁ କି ପରମେଶ୍ୱରଙ୍କ ଦୃଷ୍ଟିରେ ଦେଖା ନଯାଏ। ଯାହା ଗୁପ୍ତରେ ଆମେ କରୁ, ତା ଛାତ ଉପରେ ପ୍ରକାଶ ହୁଏ ବୋଲି ବାଇବଲରେ ଲେଖା ହେଇଛି। ଏଣୁ ମୁଁ କହିବା ପାଇଁ ଯେ ପ୍ରିୟ ଈଶ୍ୱରଙ୍କ ଲୋକ, ଗୁପ୍ତ ପାପ କରି ମୁକ୍ତରେ ଧରା ପଡ଼ିବା କେତେ କଷ୍ଟର ବିଷୟ, ଲଜ୍ଜାର ବିଷୟ, ଅପମାନର ବିଷୟ। ମୁହଁ ଟେକିକି ଚାଲି ହେବ କି? ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହିପରି ସ୍ୱଭାବ ଚରିତ୍ର ଲୋକଙ୍କ ଠାରୁ ଦୂରେଇ ଥିବା ଏବଂ ଏହିପରି ସ୍ୱଭାବ ଚରିତ୍ର ଯଦି ଅଛି, ପରିବର୍ତ୍ତନ ଅନୁତାପ ହେବା ଭଲ। କାରଣ ଏହି ପ୍ରକାର ଲୋକମାନଙ୍କ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ନାହିଁ, ଆଉ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଯାଇପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଅନୁତାପର ହୃଦୟ ପ୍ରଭୁ ପାଦ ତଳେ ରଖି କ୍ଷମା ମାଗି ନାହାନ୍ତି ଏବଂ ହୃଦୟ ନିଜ ଜୀବନ ମଧ୍ୟରେ ପରିବର୍ତ୍ତନ ହେଇନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଅନ୍ୟର ପରିବାର ସ୍ତ୍ରୀ ଉପରେ, ଅନ୍ୟର ପରିବାର ପୁରୁଷ ଉପରେ ଅଧିକାର କରିବା ଯେ କେତେ ଲଜ୍ଜାର ବିଷୟ, କେତେ ଅପମାନର ବିଷୟ। ଅନ୍ୟ ଖାଇଥିଲା କିମ୍ବା ଅନ୍ୟ ଲୋକ ଖଳିରେ ଖାଇଥିଲା, ସେଇ ଅଇଠା ଭାତର ଖଳିରେ ଆଉ ସେ ଖଳିରେ ଖାଇବା ଲୋକମାନେ କେତେ ହୀନସ୍ତାର ଲୋକମାନେ, ହୃଦୟହୀନ ଲୋକମାନେ। ଅନ୍ୟ ଲୋକ ଚୁବାଇ ଦେଲା ବିଷ ଆଉ ଅନ୍ୟ ଲୋକ ଖାଉଛି ବୋଲେ ସେଇ ଲୋକମାନେ କେତେ ହୀନ ଲୋକମାନେ ଅଟନ୍ତି କି ନାହିଁ? ଲଜ୍ଜାର ବିଷୟ ଏସବୁ ବିଷୟ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏଣୁ ଆସୁ, ଆମ ଜୀବନରେ ଯଦି ତ୍ରୁଟି ଭୁଲ ଅଛି ସୁଧାରି ହେବା। ପ୍ରଭୁ କଥା କହନ୍ତି, ପ୍ରଭୁ ସୁଯୋଗ ଦିଅନ୍ତି। ସୁଯୋଗ ଥାଉ ତ, ସମୟ ଥାଉ ତ ଅନୁତାପ କରି ଫେରନ୍ତୁ, ନିଜର ଭୁଲକୁ ସ୍ୱୀକାର କରନ୍ତୁ ଆଉ ନିଜକୁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଠାରେ ସମର୍ପିତ ହୁଅନ୍ତୁ। କୁହନ୍ତୁ, ପ୍ରଭୁ ମୋତେ କ୍ଷମା କର। ପ୍ରଭୁ ନିଶ୍ଚିତ କ୍ଷମା କରିବେ, ଆପଣଙ୍କୁ ନିଜର କରି ଆପଣାଇ ନେବେ। ଏଣୁ ଆସୁ, ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.